ନମସ୍କାର, ବ୍ରେକିଙ୍ଗ@10 AM କୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ପ୍ରଥମ ହେଡଲାଇନ୍ସ। ବନ୍ଧା ହେଲେ ପୁରୀ ଚାରିଛକ ମେଡିକାଲର କୋଟିପତି ଡାକ୍ତର ସୁକାନ୍ତ ଜେନା। ଆଜି କୋର୍ଟ ଚାଲାଣ କରିବ ଭିଜିଲାନ୍ସ। ଲାଞ୍ଚ ନେବା ବେଳେ ଧରାପଡ଼ିଥିଲେ ସ୍ତ୍ରୀ ରୋଗ ଏବଂ ପ୍ରସୂତି ବିଶେଷଜ୍ଞ। ଘରୁ ମିଳିଛି କୋଟିଏରୁ ଅଧିକ ନଗଦ ଟଙ୍କା। ଟଳୁନି ରୁଷିଆ ୟୁକ୍ରେନ୍ ସଙ୍କଟ। କ୍ରିମିଆରେ ସାମରିକ ସମରାଭ୍ୟାସ ଶେଷ ଘୋଷଣା କଲା ରୁଷ। ୟୁକ୍ରେନ୍ ରାଷ୍ଟ୍ରପତି କହିଲେ, ଦେଖିପାରିନୁ ସୈନ୍ୟ ପ୍ରତ୍ୟାହାର। ନାଟୋର ଦାବି, ସୀମାରେ ସୈନ୍ୟ ଶକ୍ତି ବଢ଼ାଉଛି ରୁଷ। ଏପଟେ ଦେଶ ଫେରିବାକୁ ବିମାନ ମିଳୁନଥିବାରୁ ୟୁକ୍ରେନ୍ରେ ଥିବା ଭାରତୀୟ ଆତଙ୍କିତ। କାଲି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। 68 ବ୍ଲକର 186 ଜିଲ୍ଲା ପରିଷଦ ଜୋନ୍ରେ ହେବ ଲଢ଼େଇ। ବୁଥ୍ ଅଭିମୁଖେ ପୋଲିଂ ପାର୍ଟି, ଆଶଙ୍କାରେ କୋଟିଆ ନିର୍ବାଚନ। ଏପଟେ ମାର୍ଚ୍ଚ 13ରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନ, ଲାଗୁ ହେବ ଦଳବଦଳ ନିରୋଧ ଆଇନ। ରାଜଧାନୀରେ ସକ୍ରିୟ ଲୁଟେରା। ମହିଳାଙ୍କୁ ରାସ୍ତାରେ ମାଡ଼ ମାରି ଲୁଟି ନେଲେ ସୁନା ଚେନ୍। ଏପଟେ କମିଶନରେଟ୍ ପୋଲିସ ପଞ୍ଝାରେ ଦୁଇ ନିଶାଦିଆ ଲୁଟେରା। ମୃଦୁ ପାନୀୟରେ ନିଶା ଦେଇ ଲୁଟୁଥିଲେ। ଏବଂ 15,000 ଫୁଟ ଉପରେ ପହରା। ଉତ୍ତରାଖଣ୍ଡ ହିମାଳୟ ନିକଟବର୍ତ୍ତୀ ବରଫରେ ITBP ଯବାନଙ୍କ ପେଟ୍ରୋଲିଂ। 0 ଡିଗ୍ରୀ ସେଲସିୟସ ତଳେ ତାପମାତ୍ରା। ସମ୍ପୂର୍ଣ୍ଣ ଖବରକୁ ଆସିବା। ବନ୍ଧା ହେଲେ କୁବେର ଡାକ୍ତର ସୁକାନ୍ତ ଜେନା। ଗିରଫ ପରେ ଆଜି ତାଙ୍କୁ କୋର୍ଟ ଚାଲାଣ କରିବ ଭିଜିଲାନ୍ସ। ଲାଞ୍ଚ ନେବା ବେଳେ ଧରାପଡ଼ିଥିଲେ ସ୍ତ୍ରୀ ରୋଗ ଓ ପ୍ରସୂତି ବିଶେଷଜ୍ଞ। ଗତକାଲି ଭୁବନେଶ୍ୱର କଳାରାହାଙ୍ଗସ୍ଥିତ ଘରୁ ଚଢ଼ଉ ବେଳେ ମିଳିଥିଲା ନଗଦ 1 କୋଟି 12 ଲକ୍ଷ ଟଙ୍କା। ରାତି ସାରା କୁବେର ଡାକ୍ତରଙ୍କ ସମ୍ପତ୍ତିର ହିସାବ ଚାଲିଥିଲା। ଟଙ୍କା ଗଣିବା ପାଇଁ ଘରେ ମେସିନ୍ ଲାଗିଥିଲା। ଡାକ୍ତର ବାବୁଙ୍କର ତିନିଟି ପ୍ଲଟ୍ ଥିବା ଜାଣିବାକୁ ପାଇଛି ଭିଜିଲାନ୍ସ। ସେହିଭଳି 44 ଲକ୍ଷ ଟଙ୍କାର ବୀମା ବି ରହିଛି। ପୁରୀ ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ସ୍ତ୍ରୀ ରୋଗ ଓ ପ୍ରସୂତି ବିଶେଷଜ୍ଞ ଡକ୍ଟର ସୁକାନ୍ତ ଜେନା 8,000 ଟଙ୍କା ଲାଞ୍ଚ ନେବା ବେଳେ ତାଙ୍କୁ ଭିଜିଲାନ୍ସ ଧରିଥିଲା। ସିଜରିଆନ୍ ଅପରେସନ ପାଇଁ ଲାଞ୍ଚ ନେଉଥିଲେ। ଏହାପରେ ଭୁବନେଶ୍ୱର କଳାରାହାଙ୍ଗସ୍ଥିତ ଘରେ ଚଢ଼ଉ ହୋଇଥିଲା। ଯାଞ୍ଚ ବେଳେ ନଗଦ 1 କୋଟି 12 ଲକ୍ଷ ଟଙ୍କା ଠାବ ହୋଇଛି। ନଗଦ ଟଙ୍କା ଠାବ ଭିତରେ ଓଡ଼ିଶା ଭିଜିଲାନ୍ସ ଇତିହାସରେ ଏହା ସର୍ବାଧିକ ବୋଲି କୁହାଯାଉଛି। ବନ୍ଧା ହୋଇଥିବା ଡାକ୍ତର ସୁକାନ୍ତ ଜେନାଙ୍କୁ ଖୁବ୍ ଶୀଘ୍ର ଭିଜିଲାନ୍ସ କୋର୍ଟ ଚାଲାଣ କରିବ। ଇଏ ହେଉଛି ବର୍ତ୍ତମାନର ଏବଂ ଆଜିର ଅପଡେଟ୍। ଗତକାଲି ଚଢ଼ଉ ହୋଇଥିଲା। ଲାଞ୍ଚ ନେବା ବେଳେ ଧରା ପଡ଼ିଥିଲେ ସ୍ତ୍ରୀ ରୋଗ ଓ ପ୍ରସୂତି ବିଶେଷଜ୍ଞ। ଗତକାଲି ଭୁବନେଶ୍ୱର କଳାରାହାଙ୍ଗସ୍ଥିତ ଘରୁ ଚଢ଼ଉ ବେଳେ ନଗଦ 1 କୋଟି 12 ଲକ୍ଷ ଟଙ୍କା ଭିଜିଲାନ୍ସକୁ ମିଳିଥିଲା। ପି ହେମନ୍ତ କୁମାର ଆମ ଇନପୁଟ ହେଡ୍ ଆମ ସହିତ ଯୋଡ଼େଇଛନ୍ତି ଏ ପ୍ରସଙ୍ଗରେ ଅଧିକ ଅପଡେଟ୍ ଆପଣଙ୍କୁ ଦେବା ପାଇଁ। ହେମନ୍ତ, ଆଉ କିଛି ଅପଡେଟ୍ ଏ ସମ୍ପର୍କରେ ଆସୁଛି କି? କେତେବେଳେ ସୁକାନ୍ତ ଜେନାଙ୍କୁ ଆଜି କୋର୍ଟରେ ଚାଲାଣ କରାଯିବ ଏବଂ ଗତକାଲି ରାତିରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଯେଉଁ ଚଢ଼ଉ ଚାଲିଥିଲା, ଆଉ କ'ଣ ବରାମଦ ହୋଇଛି କି?
ଦେଖନ୍ତୁ ପ୍ରବୀଣ, ଯେଉଁଭଳି ଭାବରେ ସିଜେରିଆନ ଅପରେସନ କରିବା ପାଇଁ ଲାଞ୍ଚ ନେବା ଘଟଣାରେ ତାଙ୍କୁ ଗିରଫ କରାଯାଇଛି। 8,000 ଟଙ୍କା ଲାଞ୍ଚ ନେଉଥିଲେ ଜଣେ ପ୍ରସୂତିଙ୍କ ଠାରୁ ସୁକାନ୍ତ ଜେନା। ତା ପରବର୍ତ୍ତୀ ସମୟରେ ତାଙ୍କ ଘରେ 1 କୋଟି 12 ଲକ୍ଷ ଟଙ୍କାର ଯୋଉ କ୍ୟାଶ ଜବତ ହେଉଛି, ଯାହାକି ଓଡ଼ିଶା ଇତିହାସରେ ସବୁଠୁ ବଡ କ୍ୟାଶ ଜବତ ଘଟଣା। ତାଙ୍କ ଠାରୁ ମଧ୍ୟ ତିନୋଟି ପ୍ଲଟ ତାଙ୍କ ପାଖରେ ଥିବା ମଧ୍ୟ ଭିଜିଲାନ୍ସ ଜାଣିପାରିଛି। ସେଇଭଳି ଭାବରେ ସେ ଇନ୍ସୁରାନ୍ସରେ 44 ଲକ୍ଷ ଟଙ୍କା ବିନିଯୋଗ କରିଛନ୍ତି। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। ଆଉ ତାଙ୍କ ବିରୁଦ୍ଧରେ ମଧ୍ୟ ଆୟ ବହିର୍ଭୂତ କେତେ ସମ୍ପତ୍ତି ରହିଛି ସେ ନେଇକି ମଧ୍ୟ ଅନ୍ୟ ଏକ ମାମଲା ହବ। ଲାଞ୍ଚ ନେବା ଘଟଣାରେ ଗିରଫ ହୋଇଛନ୍ତି, ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ଆୟ ବହିର୍ଭୂତ କେତେ ସମ୍ପତ୍ତି ଅଛି ସେ ନେଇକି ମଧ୍ୟ ଖୋଳତାଡ଼ କରୁଛି ଭିଜିଲାନ୍ସ, ସେ ନେଇ ଗୋଟେ ଅନ୍ୟ ଏକ ମାମଲା ରୁଜୁ କରାଯିବ। ପ୍ରବୀଣ।
ହେମନ୍ତ, ସବୁଠୁ ବଡ଼ କଥା, ସରକାରୀ ଅଧିକାରୀଙ୍କ ପରେ ପରେ ଡାକ୍ତରଙ୍କ ଉପରେ ଏହି ଶୃଙ୍ଖଳାର ଛାଟ କେତେ ଜରୁରୀ ଥିଲା ଏବଂ କ'ଣ ଆଶା କରାଯାଇପାରେ? ଅଧିକ ଖୋଳତାଡ଼, ଅଧିକ ଚଢ଼ଉ ପରେ ଇଏ ନଗଦ ସଂଖ୍ୟା ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହୋଇଥିବା ଏହାର ପରିଣାମ ଆହୁରି ବଢ଼ିପାରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଗତକାଲି ଯେଭଳି ଭାବରେ ଭିଜିଲାନ୍ସ ଡାଇରେକ୍ଟର ଯଶୱନ୍ତ ଜେଠୱା ମଧ୍ୟ କହିଥିଲେ କି ଯୋଉ ଗୋଟେ ମେକାନିଜମରେ ପୁରା ଏକଦମ ସାଇଣ୍ଟିଫିକ ମେକାନିଜମରେ କାମ କରୁଛି ଭିଜିଲାନ୍ସ। ସେ ପୂର୍ବରୁ ମଧ୍ୟ ତାଙ୍କର ଭିଜିଲାନ୍ସର ଯୋଉ ଇଣ୍ଟେଲିଜେନ୍ସ ଅଛି ସେପଟୁ ମଧ୍ୟ ପୂର୍ବରୁ ମଧ୍ୟ ସୂଚନା ମିଳୁଛି, ସେଇ ଅନୁସାରେ ସେମାନେ ଯୋଜନା କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ADM, ତାପରେ chief engineer cum chief electrical ଯୋଉ ଇନ୍ସପେକ୍ଟର ସମ୍ବଲପୁରର, ତାପରେ ବର୍ତ୍ତମାନ ପୋଲିସ ବାବୁଙ୍କ ପରେ ବର୍ତ୍ତମାନ ଡାକ୍ତରଙ୍କ ପାଳି ପଡ଼ିଛି। ତେଣୁ ନିଶ୍ଚିତ ଭାବରେ ଦୁର୍ନୀତି ବିରୁଦ୍ଧରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ଭିଜିଲାନ୍ସ ବିଭାଗ। ତାଙ୍କଠୁ ଇନଫର୍ମେସନ ବା ଇଣ୍ଟେଲିଜେନ୍ସ ନେଇ ସବୁ ପ୍ରକାର ତାଙ୍କ ଟ୍ରାପ୍ କରୁଛି ବା ତାଙ୍କୁ ଇଣ୍ଟରସେପ୍ଟ କରୁଛି ବା ତାଙ୍କର।
ବିଲକୁଲ ହେମନ୍ତ, ଜଣେ ପରେ ଜଣେ ବରିଷ୍ଠ ଅଧିକାରୀ, ଜଣେ ଡକ୍ଟର, ଜଣେ ଡିଏସ୍ପି, ଏଭଳି ଅନେକ ବଡ଼ ବଡ଼ ପାହ୍ୟାର ଅଧିକାରୀଙ୍କୁ ଏଠି ଧରିବା ପରେ ଭିଜିଲାନ୍ସ ଠାରୁ ଅନେକ ଚାଞ୍ଚଲ୍ୟକର ଖବର ସବୁ ସାମ୍ନାକୁ ଆସୁଛି। ଏବଂ ବର୍ତ୍ତମାନ ଏ କ୍ଷେତ୍ରରେ ଯେଉଁ ଗିରଫ ହୋଇଛନ୍ତି ଡକ୍ଟର ସୁକାନ୍ତ ଜେନା, 1 କୋଟି 12 ଲକ୍ଷ ଟଙ୍କାର ନଗଦ ଟଙ୍କା ମିଳିବା ଇଏ ହେଉଛି ସବୁଠୁ ବଡ଼ ଖବର। ଅନେକ ଅନେକ ଧନ୍ୟବାଦ ହେମନ୍ତ, ଏ ପୁରା ଖବର ଉପରେ ଆପଣ ନଜର ରଖିଥାନ୍ତୁ। ରସିକିଆ ନକଲି ଡାକ୍ତର ରମେଶ ସ୍ୱାଇଁର 7 ରାଜ୍ୟରେ 14 ନୁହେଁ 17 ପତ୍ନୀ। ଉଚ୍ଚ ପଦବୀରେ ଚାକିରି କରିଥିବା କହି ସେ ବିଭିନ୍ନ ରାଜ୍ୟରେ 17 ଜଣ ମହିଳାଙ୍କୁ ବିବାହ କରିଛି। ସେ ଭିତରେ ଅଛନ୍ତି ଗୁଆହାଟୀର ଜଣେ ଡାକ୍ତର, ଓଡ଼ିଶାର ଜଣେ ଉଚ୍ଚ ଶିକ୍ଷିତା ଏବଂ ଛତିଶଗଡ଼ର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ମହିଳା ଏବଂ ଯୁବତୀଙ୍କୁ ପ୍ରେମ ଜାଲରେ ଫସାଇ ସେମାନଙ୍କଠାରୁ ଟଙ୍କା ମଧ୍ୟ ଲୁଟୁଥିଲେ। ଏଭଳି ସେ 150ରୁ ଅଧିକ ମହିଳାଙ୍କୁ ଲୁଟୁଥିବା ଏବଂ ଠକୁଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ଘଟଣାର ତଦନ୍ତ ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଟିମ୍ରେ ମହିଳା ଥାନା ଆଇଆଇସିଙ୍କ ସହିତ 2 ଜଣ ସବ୍ ଇନ୍ସପେକ୍ଟର ଏବଂ ଜଣେ ଏନ୍ଜିଓ କାଉନସିଲର ଅଛନ୍ତି। ତଦନ୍ତ ପାଇଁ ଏହି ଟିମ୍ ରାଜ୍ୟ ବାହାରକୁ ଯିବ। 3 ଜଣ ପତ୍ନୀ ସାମ୍ନାକୁ ଆସିଥିବା ବେଳେ ଆଉ 10 ଜଣଙ୍କୁ ରମେଶ ପତ୍ନୀ ଭାବେ ଗ୍ରହଣ କରିବା ପାଇଁ ଟ୍ରାପ୍ କରିଥିବା ଜଣାପଡ଼ିଛି। ମେଡିକାଲରେ ଆଡମିସନ ଆଳରେ ରମେଶ କୋଟିଏ ଟଙ୍କା ଠକିଥିବା ଅଭିଯୋଗ ହୋଇଛି। ରମେଶଙ୍କଠାରୁ ଜବତ ହୋଇଥିବା ମୋବାଇଲ ଫୋନକୁ ଫରେନ୍ସିକ୍ ଯାଞ୍ଚ ପାଇଁ ପଠାଯାଇଛି। ରିପୋର୍ଟ ମିଳିଲେ ସବିଶେଷ ତଥ୍ୟ ମିଳିଯିବ ବୋଲି ତଦନ୍ତକାରୀ ପୋଲିସ ଅଧିକାରୀ ଆଶା ରଖିଛନ୍ତି, ଟିମ୍ ଆଶା ରଖିଛନ୍ତି। ରମେଶକୁ 7 ଦିନିଆ ରିମାଣ୍ଡରେ ଆଣିବା ପାଇଁ ପୋଲିସ କୋର୍ଟରେ ଆବେଦନ କରିଛି। କୋର୍ଟ ଅନୁମତି ଦେବା ପରେ ତାଙ୍କୁ ପଚରାଉଚରା କରାଯିବ। ଗିରଫ ବେଳେ ତାଙ୍କ ପାଖରୁ 5ଟି ଆଧାର କାର୍ଡ, ନକଲି ଡକ୍ୟୁମେଣ୍ଟ ଏବଂ ଜବତ 11ଟି ଏଟିଏମ୍ କାର୍ଡ ଜବତ ହୋଇଛି। ରମେଶ ଠାରୁ ଜବତ ମୋବାଇଲ ଫୋନକୁ ଫରେନ୍ସିକ୍ ଯାଞ୍ଚ ପାଇଁ ପଠାଯାଇଛି। ସ୍ନିଗ୍ଧ ଚନ୍ଦନ ଦାସ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରସଙ୍ଗରେ ଅଧିକ ସୂଚନା ଦେବା ପାଇଁ। ସ୍ନିଗ୍ଧ, ଆଉ କିଛି ଅପଡେଟ୍ ଏ ସମ୍ପର୍କରେ ଆସୁଛି କି? ଏବଂ ପୂର୍ବରୁ ଖବର ଥିଲା ଯେ ଏହି ଡାକ୍ତର ବାବୁଙ୍କର, ନକଲି ଡାକ୍ତରଙ୍କର 14 ଜଣ ପତ୍ନୀ ଅଛନ୍ତି, କିନ୍ତୁ ଏ ସଂଖ୍ୟା ଏବେ ବଢ଼ିକି 17ରେ ପହଞ୍ଚିଲାଣି ଏବଂ ଏକଥା କୁହାଯାଉଛି ଯେ ସେ ଶହ ଶହ ମହିଳାଙ୍କୁ, ଏକାଧିକ ମହିଳାଙ୍କୁ ଟ୍ରାପ୍ କରିଥିଲେ ଠକେଇ ପାଇଁ ଏବଂ ତାରି ଭିତରେ ରିମାଣ୍ଡ ପରେ ପରେ ଏସବୁ କଥା ସାମ୍ନାକୁ ଆସିବ। ନିର୍ଦ୍ଦିଷ୍ଟ ରିମାଣ୍ଡ ପାଇଁ ଆବେଦନ କରିଛି, କିନ୍ତୁ କେତେ ଦିନ ରିମାଣ୍ଡ ମିଳିବ ସେ ସମ୍ପର୍କରେ କୌଣସି ଖବର ଆସିପାରେ କି ଖୁବ୍ ଶୀଘ୍ର?
ଦେଖନ୍ତୁ ପ୍ରବୀଣ, ଯେଉଁଭଳି ଭାବରେ ନକଲି ଡାକ୍ତର ଯିଏ କୁହାଯାଉଛି ରମେଶ ଚନ୍ଦ୍ର ସ୍ୱାଇଁ, ତାଙ୍କର ପତ୍ନୀଙ୍କର ତାଲିକା ବା ସ୍ତ୍ରୀର ତାଲିକା ଯେଉଁଭଳି ଭାବରେ ବଢିବାରେ ଲାଗିଛି, ଯେ କି ଯିଏ ରମେଶ ସ୍ୱାଇଁ ଠକ ଡାକ୍ତର ଯିଏ 14 ଜଣଙ୍କୁ ବିବାହ କରିନଥିଲେ, 17 ଜଣଙ୍କୁ ବିବାହ କରିଥିଲେ, ପୋଲିସ ତଦନ୍ତରୁ ଜାଣିବାକୁ ପାଇଛି। ଆଉ ମଧ୍ୟ ଜାଣିବାକୁ ପାଇଛି ଯେ କି ଏଇ ନକଲି ଡାକ୍ତର ରମେଶ ଯିଏକି ତାଙ୍କର ଯୋଉ ମୋବାଇଲକୁ ଯେତେବେଳେ ପୋଲିସ ଜବତ କରିଥିଲା, ମୋବାଇଲକୁ ଯେତେବେଳେ ଯାଞ୍ଚ କରାଯାଇଥିଲା, ମୋବାଇଲରେ ରମେଶ ମାନେ 10ରୁ ଅଧିକ ମହିଳାଙ୍କ ସହିତ ଯୋଗାଯୋଗରେ ରହିଥିଲା, ମହିଳାଙ୍କ ସହିତ କଥାବାର୍ତ୍ତା ମଧ୍ୟ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କଠାରୁ ମଧ୍ୟ ଜବତ କରାଯାଇଛି ତାଙ୍କର ଯୋଉ ନକଲି I card ଏବଂ ଫେକ୍ ଡକୁମେଣ୍ଟ ଗୁଡାକ ସବୁ ପୋଲିସ ଜବତ କରିଛି। ଯୋଉ ନକଲି I card ଯିଏକି ନିଜକୁ ଉଚ୍ଚ ପଦପଦବୀର ଅଧିକାରୀ କହିକି ଯୋଉଭଳି ଭାବରେ MBBS ଚାକିରି କରିଦେବେ କହିକି ଯୋଉ କୋଟି କୋଟି ଟଙ୍କା ଠକେଇ କରିଥିଲେ, ତାହାର ଏବେ ତଦନ୍ତ କରୁଛି ଯୋଉ କମିଶନରେଟ ପୋଲିସ। ତା ସହିତ ଯୋଉ ମହିଳା ଥାନା ଅଧିକାରୀଙ୍କୁ ନେଇକି ଯୋଉ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି ଏବଂ ଆଉ ଜଣେ କାଉନସିଲର ଏକ୍ସପର୍ଟଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ରିମାଣ୍ଡରେ ଆଣିଲେ ରମେଶ ସ୍ୱାଇଁଙ୍କୁ କାଉନସିଲିଂ କରାଯିବ ଏବଂ ସ୍ୱତନ୍ତ୍ର ଜେରା କରାଯିବ। ଯୋଉଭଳି ଭାବରେ।
ବିଲକୁଲ ସ୍ନିଗ୍ଧ, ରିମାଣ୍ଡରେ ଅଣାଯିବା ପରେ ତାଙ୍କଠାରୁ ଆଉ କ'ଣ ନୂଆ ତଥ୍ୟ ସାମ୍ନାକୁ ଆସୁଛି ତା ଉପରେ ସମସ୍ତଙ୍କ ନଜର ରହିବ। ଅନେକ ଅନେକ ଧନ୍ୟବାଦ ସ୍ନିଗ୍ଧ ଅଧିକ ସୂଚନା ପାଇଁ। ଟଳୁନି ରୁଷ ୟୁକ୍ରେନ ସଙ୍କଟ। ରୁଷ ସୈନ୍ୟ ପ୍ରତ୍ୟାହାର ନେଇ ସନ୍ଦେହ ଉପୁଜିଛି। କ୍ରିମିଆରେ ସାମରିକ ସମରାଭ୍ୟାସ ଶେଷ ଘୋଷଣା କରିଛି ରୁଷ। ସୈନିକମାନେ ସେମାନଙ୍କ ସେନା ଘାଟିକୁ ଫେରିଥିବା କହିଛି ରୁଷ ପ୍ରତିରକ୍ଷା ମନ୍ତ୍ରଣାଳୟ। ତେବେ ଏହାକୁ ପ୍ରତ୍ୟାଖ୍ୟାନ କରିଛି ନାଟୋ। ରୁଷ ୟୁକ୍ରେନ ସୀମାରୁ ଅଧିକ ସୈନ୍ୟ ପ୍ରତ୍ୟାହାର କରିଛି ବୋଲି କହୁଥିଲେ ବି ୟୁକ୍ରେନ ସୀମା ନିକଟରେ ସୈନ୍ୟ ମୁତୟନ ଜାରି ରଖିଛି। ରୁଷ କୂଟନୈତିକ ସମାଧାନ ପାଇଁ ପ୍ରୟାସ ଆରମ୍ଭ କରୁଛି, କିନ୍ତୁ ବାସ୍ତବ ସ୍ଥିତି ପୁରା ଅଲଗା। ଏପଟେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ମଧ୍ୟ ସେନା ପ୍ରତ୍ୟାହାର ହୋଇନଥିବା କଥା କହୁଛନ୍ତି। ଏହା କେବଳ ଆମେ ଶୁଣିଛୁ, ଯେତେବେଳେ ସେନା ପ୍ରତ୍ୟାହାର ହେବ ସମସ୍ତେ ଦେଖିବେ। ଏବେ ଏହା କେବଳ ଏକ ବିବୃତ୍ତି, ଆମେ ବାସ୍ତବତା ଉପରେ ପ୍ରତିକ୍ରିୟା ରଖୁ। ଏପର୍ଯ୍ୟନ୍ତ କୌଣସି ପ୍ରତ୍ୟାହାର ହୋଇନାହିଁ ବୋଲି ଜେଲେନ୍ସ୍କି କହିଛନ୍ତି। ଏପଟେ ୟୁକ୍ରେନରେ ଭାରତୀୟ ନାଗରିକ ଆତଙ୍କିତ। ଯୁଦ୍ଧର ଆତଙ୍କ ଭିତରେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଭାରତୀୟ ନାଗରିକମାନେ। ଭାରତ ଆସିବାକୁ ବିମାନ ମିଳୁନଥିବା ଖବର ବଢ଼ାଉଛି ଭୟ। ଏହି ଖବର ପ୍ରଘଟ ହେବା ପରେ ୟୁକ୍ରେନରେ ଥିବା ଭାରତୀୟ ନାଗରିକ ଖୁବ୍ ଆତଙ୍କିତ ଅବସ୍ଥାରେ ବା ଭୟଭୀତ ଅବସ୍ଥାରେ। ତେବେ ଭାରତୀୟମାନେ ଆଦୌ ଭୟ ନ କରିବାକୁ ୟୁକ୍ରେନ ସ୍ଥିତ ଭାରତୀୟ ଦୂତାବାସ ପକ୍ଷରୁ କୁହାଯାଇଛି। ୟୁକ୍ରେନରୁ ଅଧିକ ବିମାନ ବ୍ୟବସ୍ଥା କରିବା ପାଇଁ ଯୋଜନା କରାଯାଉଥିବା ଟ୍ୱିଟ୍ କରି ଦୂତାବାସ ପକ୍ଷରୁ କୁହାଯାଇଛି। ଏପରିକି ଭାରତୀୟଙ୍କ ସମସ୍ୟା ଶୁଣିବାକୁ କଣ୍ଟ୍ରୋଲ ରୁମ୍ ପ୍ରତିଷ୍ଠା କରାଯାଇଛି। 24 ଘଣ୍ଟିଆ ହେଲ୍ପଲାଇନ୍ ପ୍ରତିଷ୍ଠା ହୋଇଛି। ମାତ୍ର କେବେଠାରୁ ଅଧିକ ବିମାନ ଉଡ଼ିବ ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଆସନ୍ତାକାଲି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। ଏହି ପର୍ଯ୍ୟାୟରେ 30ଟି ଜିଲ୍ଲାର 68ଟି ବ୍ଲକରେ 186ଟି ଜିଲ୍ଲା ପରିଷଦ ଜୋନ୍ ଲାଗି ନିର୍ବାଚନ ହେବ। ମୋଟ 1514 ପଞ୍ଚାୟତରେ 20,436 ବୁଥରେ ଭୋଟ ଗ୍ରହଣ କରାଯିବ। ଦ୍ୱିତୀୟ ପର୍ଯ୍ୟାୟରେ 62,10,000 ଭୋଟର ନିଜର ମତାଧିକାର ସାବ୍ୟସ୍ତ କରିବେ। ସେଥିପାଇଁ ରାଜ୍ୟ ନିର୍ବାଚନ ଆୟୋଗ ଏବଂ ଜିଲ୍ଲା ସ୍ତରରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଦ୍ୱିତୀୟ ନିର୍ବାଚନ ଲାଗି ଗତକାଲି ବୁଥକୁ ଯାଇଛନ୍ତି ପୋଲିଂ ପାର୍ଟି। ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ ପାଇଁ ଗତକାଲି ସନ୍ଧ୍ୟାରେ ପ୍ରଚାର ବି ଶେଷ ହୋଇସାରିଛି। ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ପ୍ରାୟ 70% ମତଦାନ ହୋଇଥିଲା। ସିଧାସଳଖ ବାରିପଦା ବ୍ଲକ ଅଫିସକୁ ଯିବା, ସେଠାରେ ଅଛନ୍ତି ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ। ସତ୍ୟଜିତ, ଗତକାଲିଠୁ ପୋଲିଂ ପାର୍ଟି ବୁଥକୁ ଯାଇସାରିଛନ୍ତି ଏବଂ ଖାସ କରିକି ଯେହେତୁ ଆସନ୍ତାକାଲି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ରହୁଛି, ଜିଲ୍ଲା ସ୍ତରରେ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି କେଉଁ ପର୍ଯ୍ୟାୟରେ ଏବେ?
ଭୋଟ ଗ୍ରହଣ ଶେଷ ହେବା ପରେ ଏବେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଏକ ପ୍ରକାର ଜୋର ଧରିଛି ଆମେ କହିପାରିବା। ଗତ ଆସନ୍ତାକାଲି ମୟୂରଭଞ୍ଜ ଜିଲ୍ଲାର 5ଟି ବ୍ଲକର 12ଟି ଜିଲ୍ଲା ପରିଷଦ ଆସନ ପାଇଁ ଭୋଟ ଗ୍ରହଣ କରାଯିବ। ତେବେ ଏ 5ଟି ବ୍ଲକରେ 94ଟି ଜିପିରେ ମଧ୍ୟ ଭୋଟ ଗ୍ରହଣ ହେବ, ଯୋଉଥିରେ କି 41,000 ଏଇ 4,16,314 ଭୋଟର ଭୋଟ ମତଦାନ କରିବାର ରହିଛି, କାର୍ଯ୍ୟକ୍ରମ ରହିଛି। ତ ଏଥିପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛି ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ। ଆମେ କହିବା ଏଥିପାଇଁ ପ୍ରାୟ 3837ଟି ବୁଥ ପ୍ରସ୍ତୁତ କରାଯାଇ, ପୋଲିଂ ପାର୍ଟି ପ୍ରସ୍ତୁତ କରାଯାଇଛି, ଯେଉଁଥିରେ କି 1279 ବୁଥରେ ଭୋଟ ଗ୍ରହଣ କାର୍ଯ୍ୟକ୍ରମ ରଖାଯାଇଛି। ତେବେ ଦେଖନ୍ତୁ, ମୟୂରଭଞ୍ଜ ଦ୍ୱିତୀୟ ପର୍ଯ୍ୟାୟର ଭୋଟ ଗ୍ରହଣ କରାଯାଉଛି।
ଆଚ୍ଛା
ଏଥିପାଇଁ ଗତକାଲି ରାତିରୁ ପ୍ରାୟ ପୋଲିଂ ପାର୍ଟିକୁ ପଠାଯାଉଛି, ଯୋଉ ସମସ୍ତ ବୁଥକୁ ପୋଲିଂ ପାର୍ଟି ପଠାଯାଉଛି। ଆଜି ମଧ୍ୟ ସେ କାର୍ଯ୍ୟକ୍ରମ ଜାରି ରହିଛି।
ସତ୍ୟଜିତ, ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ କେତୋଟି ଜାଗାରେ ବିଶୃଙ୍ଖଳା ତିଆରି ହୋଇଥିଲା, ଏହାକୁ ଦେଖିକି ଖାସ କରିକି ଜିଲ୍ଲାର ଯେତିକି ସମ୍ବେଦନଶୀଳ ବୁଥ ଅଛି ତା ଉପରେ କେତେ ଫୋକସ୍ କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ?
ଯେଉଁଭଳି ଭାବେ ଆମେ କହିବା ଯେ 94ଟି 2003।
ସତ୍ୟଜିତ, ଆପଣ ଜାଣିଛନ୍ତି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ବେଳେ ଅନେକ ବୁଥରେ ବିଶୃଙ୍ଖଳା ସ୍ଥିତି ତିଆରି ହେଇଥିଲା ଏବଂ ଏଭଳି ସ୍ଥିତି ଯେମିତି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ନ ହେବ ସେଥିପାଇଁ ଖାସ କରିକି ଯେଉଁ ସବୁ ସମ୍ବେଦନଶୀଳ ବୁଥ ଅଛି ସେଠି କେମିତି ଫୋକସ୍ କରାଯାଇଛି?
ନିଶ୍ଚିତ ଭାବେ ଦେଖନ୍ତୁ ପ୍ରବୀଣ, ମୁଁ କହିବା ଯୋଉଠି ମୟୂରଭଞ୍ଜ ଜିଲ୍ଲାରେ ଯୋଉ ସମ୍ବେଦନଶୀଳ ବୁଥ, ଅତି ସମ୍ବେଦନଶୀଳ ବୁଥ ରହିଛି, ସେଗୁଡ଼ିକୁ ମଧ୍ୟ ଚିହ୍ନଟ କରାଯାଇଛି ପ୍ରଶାସନ ପକ୍ଷରୁ ଏବଂ ଯେଭଳି ଭାବେ କୌଣସି ଅପ୍ରୀତିକର ପରିସ୍ଥିତି ନ ସୃଷ୍ଟି ହୁଏ ସେଥିପାଇଁ ସ୍ୱତନ୍ତ୍ର ଭାବେ ଧ୍ୟାନ ଦିଆଯାଇଛି। ଆମେ କହିବା ଏଇ ନିର୍ବାଚନ ପରିଚାଳନାରେ ପ୍ରାୟ 300 ପୋଲିସ ଅଧିକାରୀ ନିୟୋଜିତ ହୋଇଛନ୍ତି ଏବଂ 40 ପ୍ଲାଟୁନ ଫୋର୍ସ ମଧ୍ୟ ନିୟୋଜିତ ହୋଇଛନ୍ତି ଏବଂ ଅନ୍ୟ ପକ୍ଷରେ କହିବା 1200 ହୋମଗାର୍ଡ ଏବଂ ଜିଆର ମଧ୍ୟ ଏଇ ନିର୍ବାଚନ କାର୍ଯ୍ୟରେ ନିୟୋଜିତ କରାଯାଇଛି ମୟୂରଭଞ୍ଜ ପୋଲିସ ପକ୍ଷରୁ। ତେଣୁ କିଭଳି ଭାବେ ଶାନ୍ତି ଶୃଙ୍ଖଳା ସହ ଭୋଟକୁ ସମାପନ କରାଯିବ ଏଥିପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ କରିପାରିବା ଆମେ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ।
ଠିକ, ବିଲକୁଲ ସତ୍ୟଜିତ, ଆସନ୍ତାକାଲି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ରହୁଛି ଏବଂ ପ୍ରଶାସନିକ ସ୍ତରରେ ମଧ୍ୟ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ବୋଲି କୁହାଯାଇପାରେ।
ଯେହେତୁ କି ଦେଖନ୍ତୁ।
ପୁରା ଖବର ଉପରେ ଆପଣ ନଜର ରଖିଥାନ୍ତୁ, ପ୍ରଶାସନିକ ସ୍ତରରେ ଯେଉଁ ପ୍ରସ୍ତୁତି ଚାଲିଛି। ଅନେକ ଅନେକ ଧନ୍ୟବାଦ ସତ୍ୟଜିତ ଅଧିକ ସୂଚନା ପାଇଁ। ସତ୍ୟଜିତ ସୋମ ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ। ଆଶଙ୍କାରେ କୋଟିଆ ନିର୍ବାଚନ। ଆସନ୍ତାକାଲି 3ଟି ବ୍ଲକର 7ଟି ଜୋନ୍ରେ ଭୋଟ ହେବ। ଦ୍ୱିତୀୟ ପର୍ଯ୍ୟାୟରେ ଜୟପୁର ବ୍ଲକର 3ଟି, କୋରାପୁଟରେ 2ଟି ଏବଂ ପଟାଙ୍ଗୀ ବ୍ଲକର 2ଟି ଜିଲ୍ଲା ପରିଷଦ ଜୋନ୍ରେ ମତଦାନ ହେବ। ଜୟପୁର ବ୍ଲକର 22ଟି ପଞ୍ଚାୟତର 292 ବୁଥରେ 8,02,046 ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। ସେହିଭଳି କୋରାପୁଟ ବ୍ଲକର 14ଟି ପଞ୍ଚାୟତର 203ଟି ବୁଥରେ ମତଦାନ ହେବ। ପଟାଙ୍ଗୀ ବ୍ଲକର 14ଟି ପଞ୍ଚାୟତର 157 ବୁଥରେ 4,06,373 ଭୋଟର ଭୋଟ ଦେବେ। ଏଠାରେ 157ଟି ବୁଥ୍ ମଧ୍ୟରୁ 42ଟି ବୁଥକୁ ସମ୍ବେଦନଶୀଳ ବୁଥ୍ ଭାବରେ ଚିହ୍ନଟ କରାଯାଇଛି। ବିଶେଷ କରି ପଟାଙ୍ଗୀ ବ୍ଲକର ଜୋନ୍ 1ରେ ଅବାଧ ନିର୍ବାଚନ କରିବାକୁ ଲକ୍ଷ୍ୟ ରଖିଛି ଜିଲ୍ଲା ପ୍ରଶାସନ ଏବଂ ପୋଲିସ ବିଭାଗ। ଜୋନ୍ 1ରେ କୋଟିଆ ପଞ୍ଚାୟତର ବିବାଦୀୟ 21 ଖଣ୍ଡ ଗାଁ ସହିତ ପଟାଙ୍ଗୀ, ନୂଆଗାଁ, ଦେଉପଟାଙ୍ଗୀ, ପୁକାଲି ଏବଂ ଗାଙ୍ଗରାଜପୁର ପଞ୍ଚାୟତ ରହିଛି। କୋଟିଆକୁ ନେଇ ଓଡ଼ିଶା ଆନ୍ଧ୍ର ମଧ୍ୟରେ ବିବାଦ ଲାଗି ରହିଥିବାରୁ ନିର୍ବାଚନ ଭଣ୍ଡୁର କରିବାକୁ ଆନ୍ଧ୍ର ସମସ୍ତ କୌଶଳ ଅବଲମ୍ବନ କରିବାର ଆଶଙ୍କା ତିଆରି ହେଉଛି। ଏପଟେ ଜିଲ୍ଲାପାଳ ଅବଦୁଲ ଏମ୍ ଅକ୍ତର କୋଟିଆ ଗସ୍ତ କରି ଭୋଟ ଗ୍ରହଣ ପାଇଁ ହୋଇଥିବା ସମସ୍ତ ପ୍ରସ୍ତୁତିର ତଦାରଖ କରିବା ସହିତ କୋଟିଆରେ ସ୍ୱାଭାବିକ ନିର୍ବାଚନ ହେବ ବୋଲି ଆଶା ବ୍ୟକ୍ତ କରିଛନ୍ତି। ଲାଗୁ ହେବ ଦଳବଦଳ ନିରୋଧୀ ଆଇନ। ଜିଲ୍ଲା ପରିଷଦ ସଭାପତି, ଉପସଭାପତି, ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷ ଏବଂ ନାୟବ ସରପଞ୍ଚ ପଦବୀ ନିର୍ବାଚନ ପାଇଁ ରାଜ୍ୟ ନିର୍ବାଚନ ଆୟୁକ୍ତ ବିସ୍ତୃତ ସୂଚୀ ପ୍ରକାଶ କରିଛନ୍ତି। ତେବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଉପାଧ୍ୟକ୍ଷ ନିର୍ବାଚନରେ ଦଳବଦଳ ନିରୋଧୀ ଆଇନ ଲାଗୁ କରାଯିବ ବୋଲି ସ୍ପଷ୍ଟ କରାଯାଇଛି। ପ୍ରସ୍ତୁତ କାର୍ଯ୍ୟସୂଚୀ ଅନୁସାରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷ ପଦ ପାଇଁ ମାର୍ଚ୍ଚ 13 ଏବଂ 25ରେ ନିର୍ବାଚନ ହେବ। ସେହିଭଳି ବ୍ଲକ ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷ ପଦ ଲାଗି ମାର୍ଚ୍ଚ 12 ଏବଂ 13 ତାରିଖରେ ପରୋକ୍ଷ ନିର୍ବାଚନ ହେବ। ନିର୍ବାଚନ ଦିନ ପୂର୍ବାହ୍ନ 10:30ରୁ 11:30 ମଧ୍ୟରେ ଆଶାୟୀ ଜିଲ୍ଲା ପରିଷଦ ସଭ୍ୟ ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷ ନିର୍ବାଚନ ପାଇଁ ନିଜର ନୋମିନେସନ ଦାଖଲ କରିପାରିବେ। ପରବର୍ତ୍ତୀ 1 ଘଣ୍ଟା ପର୍ଯ୍ୟନ୍ତ ନାମାଙ୍କନ ଯାଞ୍ଚ କରାଯିବ। ଅପରାହ୍ନ 1 ସୁଦ୍ଧା ପ୍ରାର୍ଥୀ ନିଜର ନାମାଙ୍କନ ପ୍ରତ୍ୟାହାର କରିପାରିବେ। ଆବଶ୍ୟକ ପଡ଼ିଲେ ସେହିଦିନ ଅପରାହ୍ନ 1:30ରୁ 4ଟା ମଧ୍ୟରେ ନିର୍ବାଚନ କରାଯାଇ ଫଳାଫଳ ମଧ୍ୟ ଘୋଷଣା କରାଯାଇପାରିବ। ପ୍ରଥମ ପର୍ଯ୍ୟାୟ ମତଦାନ ବେଳେ ହିଂସାକୁ ନେଇ ବିଜେଡି ବିଜେପି ମୁହାଁମୁହିଁ, ଆରମ୍ଭ ହୋଇଛି ବାକ୍ଯୁଦ୍ଧ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ନିର୍ବାଚନ ହିଂସା ଚିନ୍ତାଜନକ ଏବଂ ଦୁଃଖଦାୟକ। ଶାସକ ଦଳ ହିଂସା ଏବଂ ଅରାଜକତା କରୁଥିବା କହି ଘଟଣାକୁ ନିନ୍ଦା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ରାଜ୍ୟ ନିର୍ବାଚନ କମିଶନ ହିଂସାରେ ସମ୍ପୃକ୍ତ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ରାଜ୍ୟ ପ୍ରଶାସନ ନିର୍ବାଚନ ସମୟରେ ଠିକ୍ ଭାବରେ ନିଜର କାର୍ଯ୍ୟ କରି ଲୋକଙ୍କୁ ନ୍ୟାୟ ପ୍ରଦାନ କରନ୍ତୁ ବୋଲି ଦାବି କରିଛନ୍ତି। ସେପଟେ ଧର୍ମେନ୍ଦ୍ରଙ୍କ ଟ୍ୱିଟ୍ର ଜବାବ ଦେଇଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ହାରିବା ଭୟରେ ବିଜେପି ନିର୍ବାଚନୀ ହିଂସା କରୁଥିବା ପ୍ରଣବ ଅଭିଯୋଗ କରିଛନ୍ତି। କହିଛନ୍ତି, ବିଜେଡି ସବୁବେଳେ ଅହିଂସାରେ ବିଶ୍ୱାସ କରେ ଏବଂ ଶାନ୍ତିପୂର୍ଣ୍ଣ ନିର୍ବାଚନ ଦ୍ୱାରା ହିଁ ଗଣତନ୍ତ୍ରକୁ ସୁଦୃଢ଼ କରାଯାଇପାରିବ। ବିଜେପି ବିଧାୟକ ଜୟନାରାୟଣ ମିଶ୍ର ସରକାରୀ କର୍ମଚାରୀଙ୍କୁ ଧମକାଉଛନ୍ତି। ବିଜେପି ନେତା ଏବଂ କର୍ମୀ ଗଜପତି ଏବଂ ପିପିଲିରେ ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କୁ ଆକ୍ରମଣ କରି ରକ୍ତାକ୍ତ କରିଛନ୍ତି। କୋରାପୁଟ, ସାଲେପୁର, ବ୍ରହ୍ମଗିରି, କଣାସ, ଢେଙ୍କାନାଳ ଏବଂ ଆହୁରି ଅନେକ ଜିଲ୍ଲାରେ ବିଜେପି ନିର୍ବାଚନୀ ହିଂସା କରିଥିବା ବିଜେଡି କହିଛି। ଏହା ପୂର୍ବରୁ ବିଜେପି ସାଂସଦ ଜୁଏଲ ଓରାମ ଜଣେ ମହିଳାଙ୍କ ସହିତ ଅସଦାଚରଣ କରିବା ଏବଂ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ସରକାରୀ କର୍ମଚାରୀଙ୍କୁ ଆକ୍ରମଣ କରି ହାତ ଭାଙ୍ଗିଦେବା ଭଳି ଘଟଣା ବିଜେପିର ହିଂସା ପ୍ରବଣତାକୁ ଦର୍ଶାଉଛି ବୋଲି ପ୍ରଣବ କହିଛନ୍ତି। ରାଜଧାନୀରେ ସକ୍ରିୟ ଲୁଟେରା, ମହିଳାଙ୍କୁ ରାସ୍ତାରେ ମାଡ଼ ମାରି ଲୁଟି ନେଲେ ସୁନା ଚେନ୍। ମହିଳା ଜଣକ ମନ୍ଦିରରୁ ଫେରୁଥିବା ବେଳେ ସୈନିକ ସ୍କୁଲ ରାସ୍ତା ନିକଟରେ ମାଡ଼ ମାରି ଲୁଟ୍ ହୋଇଥିବା ସୂଚନା ମିଳିଛି। ସକାଳ 6:30 ସମୟରେ ଏହି ଘଟଣା ଘଟିଛି। ଅଭିଯୋଗ ଅନୁଯାୟୀ ଦୁଇ ଜଣ ଦୁର୍ବୃତ୍ତ ଗୋଟିଏ ବାଇକ୍ରେ ଆସି ମହିଳାଙ୍କୁ ମାଡ଼ ମାରି ବେକରୁ ସୁନା ଚେନ୍ ଲୁଟି ନେଇଥିଲେ। ଏନେଇ ଶହୀଦନଗର ଥାନାରେ ଏତଲା ପରେ ତଦନ୍ତ କରୁଛି ପୋଲିସ। ତେବେ ରାଜଧାନୀରେ ସକ୍ରିୟ ଲୁଟେରା ଗ୍ୟାଙ୍ଗ, ଏମାନଙ୍କର ଦୌରାତ୍ମ୍ୟ ଧୀରେ ଧୀରେ ବଢୁଛି। ଧରାପଡ଼ିଛନ୍ତି ନିଶାଦିଆ ଲୁଟେରା। ଦୁଇ ନିଶାଦିଆ ଲୁଟେରାଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଏମାନଙ୍କ ମଧ୍ୟରେ ଜଣେ ଚାନ୍ଦବାଲିର ଏବଂ ଅନ୍ୟ ଜଣେ ଯାଜପୁରର। ଲୁଟେରା ଦୁଇ ଜଣ ଅଭିନବ ଉପାୟରେ ଲୁଟ୍ କରୁଥିଲେ। ଭୁବନେଶ୍ୱର ବାଣୀବିହାର ଛକରୁ କାର ଯୋଗେ ଯାତ୍ରୀଙ୍କୁ ଉଠାଉଥିଲେ। ଏହାପରେ ରାସ୍ତାରେ ମୃଦୁ ପାନୀୟରେ ନିଶା ଦେଇ ଅଚେତ କରାଇ ଦେଉଥିଲେ। ଅଚେତ ହେବା ପରେ ଲୁଟ୍ କରି ଯାତ୍ରୀଙ୍କୁ ରାସ୍ତାରେ ଫିଙ୍ଗି ଚାଲି ଯାଉଥିଲେ। ଏନେଇ ଶହୀଦନଗର ଥାନାରେ ବାରମ୍ବାର ଅଭିଯୋଗ ହୋଇ ଆସୁଥିଲା। ଗତକାଲି ଦୁଇ ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। 15,000 ଫୁଟ ଉପରେ 0 ଡିଗ୍ରୀ ତଳେ ତାପମାତ୍ରାରେ ଯବାନଙ୍କ ପହରା। ଉତ୍ତରାଖଣ୍ଡ ହିମାଳୟ ନିକଟବର୍ତ୍ତୀ ବରଫରେ ପାଟ୍ରୋଲିଂ କରୁଛନ୍ତି ITBP ଯବାନ।
ଏଭଳି ଏକ ଭିଡିଓ ସାମ୍ନାକୁ ଆସିଛି। ଭିଡିଓରେ କାନ୍ଧରେ ଅସ୍ତ୍ରଶସ୍ତ୍ର ଝୁଲିଛି, ହାତରେ ବାଡ଼ି ଧରି ବରଫରେ ଚାଲୁଛନ୍ତି ଯବାନ। ଆଣ୍ଠୁ ଯାଏ ବରଫ ଜମି ରହିଛି। ବରଫ ମଧ୍ୟରେ ଯବାନଙ୍କୁ ପାଟ୍ରୋଲିଂ କରିବାକୁ ଅସୁବିଧା ହେଉଛି, ତଥାପି ନ ରହି ଆଗକୁ ଆଗକୁ ବଢୁଛନ୍ତି ଯବାନ। ବ୍ରିଗେଡିୟର ଗିରିଜା ପ୍ରସାଦ ପାଣିଗ୍ରାହୀ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ। ବ୍ରିଗେଡିୟର ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ କରିବି। ITBP ଯବାନଙ୍କର ଏହି ଦୃଶ୍ୟ ଅନ୍ତତଃ ପକ୍ଷେ ସେହି ଦେଶବାସୀଙ୍କୁ ଉତ୍ସାହିତ କରିବ, ସେହି ଦେଶବାସୀଙ୍କୁ ଜୋଶ ଯୋଗାଇବ ଯେଉଁମାନେ ଅନ୍ତତଃ ପକ୍ଷେ ଏହି ଭିଜୁଆଲ ଦେଖୁଛନ୍ତି ଏବଂ ଅନ୍ତତଃ ପକ୍ଷେ ଯବାନମାନଙ୍କ ପ୍ରତି ତାଙ୍କର ସ୍ନେହ, ଭଲ ପାଇବା ଏବଂ ତାଙ୍କର ଶ୍ରଦ୍ଧା ବଢ଼ିବ।
ଦେଖନ୍ତୁ, ମାନେ ପ୍ରାକ୍ଟିକାଲି ଜଣେ ଯଦି ଯେଯାଏ ଏକ୍ସପିରିଏନ୍ସ କରିପାରିନି, ସିଏ ବୁଝିପାରିବନି କେତେ ଅସୁବିଧାରେ ଆମର ଯବାନ ମାନେ ସେଇ ପାହାଡରେ, ସେଇ ବରଫ ଉପରେ, ସେଇ ବର୍ଷାରେ କାମ କରୁଛନ୍ତି ଓ ପ୍ରତିଦିନ ତାର ସେବା କରି ଆସୁଛନ୍ତି ଦେଶବାସୀଙ୍କ ପାଇଁ। ଆଉ ଏଇ ଜିନିଷଟା ଯେଯାଏ ଆମର ପୁରା ଭାରତବାସୀ ହୃଦୟଙ୍ଗମ କରିବେନି, ତାହେଲେ ମାନେ ତାଙ୍କୁ ଉତ୍ସାହ ବି ମିଳିବନି। ମତେ ଦେଖିକି ଖୁସି ଲାଗୁଛି, ଯାହା ହଉ ବର୍ତ୍ତମାନ ଭିଜୁଆଲ୍ସ ଗୁଡାକ ଦେଖାଉଛନ୍ତି ଆପଣ, ଆଉ ସେଇ ଅଲ୍ଟିଚ୍ୟୁଡରେ 15,000 ଫୁଟ ଉଚ୍ଚରେ ସେମାନେ ଏକ୍ସରସାଇଜ କରୁଛନ୍ତି, ଆଉ ବର୍ତ୍ତମାନ ସେମାନେ ପେଟ୍ରୋଲିଂ କରୁଛନ୍ତି। ଏହା ନିହାତି ଆକ୍ଚୁଆଲି ଗୋଟେ ଗୌରବର ବିଷୟ। ଆଉ ଭାବି ଦେଖିବାକୁ ପଡିବ ଯେ କି ଆମର ଦେଶର ଯବାନ ମାନେ କେତେ ଶକ୍ତିଶାଳୀ, ଆଉ ଯେକୌଣସି ପରିସ୍ଥିତିରେ, ଯେକୌଣସି ସମୟରେ, ଯେକୌଣସି ବାତାବରଣ ଭିତରେ ବି ସେମାନେ ଲଢେଇ କରିବା ପାଇଁ ସବୁବେଳେ ପ୍ରସ୍ତୁତ ଅଛନ୍ତି।
ବ୍ରିଗେଡିୟର ପାଣିଗ୍ରାହୀ, ଏକଥାକୁ ବି ଲୋକଙ୍କୁ ବୁଝିବାକୁ ପଡ଼ିବ, ଏହି ଦମ୍ଭ, ଏହି ସାହସ ସାଧାରଣ ଲୋକଙ୍କ ପାଖରେ ରହିବ ନାହିଁ। ଏ ଜିନିଷ କେବଳ ଯବାନ ହିଁ କରିପାରିବ।
ବିଲକୁଲ ବିଲକୁଲ, ଆପଣ ଠିକ କହିଛନ୍ତି। କାହିଁକି ନା ସେ ସାହସଟା ନିଜ ଭିତରୁ ବାହାରିବାକୁ ପଡିବ। ଯେତେ ଯାଏଁ ତୁମେ ନିଜ ଦେଶ ପାଇଁ ଗୋଟେ ସ୍ନେହ ଦେଖେଇନ, ଯେଯାଏଁ ତୁମେ ନିଜକୁ ଦେଶକୁ କେମିତି ଆଗକୁ ବଢିବ, ଦେଶର ସୁରକ୍ଷା କେମିତି ମଜବୁତ ରହିବ, ସେଇ ଭାବନାଟା ମନରେ ଯଦି ନ ଆସିବ, ଆଉ ସବୁବେଳେ ଖାଲି ସେଇ ଜାତିବାଦ, ସେଇ ଇଏ ବାଦ, ଏଇଭଳିଆ ଭାବନା ହିଁ ରହିବ, ଦେଶ ପ୍ରଗତି କରିପାରିବନି। ଆଉ ଦେଶ ପ୍ରଗତି କରିବାକୁ ହେଲେ ଆମକୁ ଦେଶର ସୁରକ୍ଷାକୁ ବିଲକୁଲ ମଜବୁତ କରିବାକୁ ପଡିବ।
ବିଲକୁଲ
ଆଉ ଏଇଟା ମାନେ ଗୋଟେ ପ୍ରେରଣା ସବୁ ଯବାନ, ମାନେ ସବୁ ୟଙ୍ଗ ବଏଜକୁ, କଲେଜ ଗୋଇଂ ବଏଜ ଆଉ ସ୍କୁଲ ଗୋଇଂ ବଏଜକୁ ଉତ୍ସାହ ଦବ କି ଦେଶ।
ବିଲକୁଲ ସାର୍, ବହୁତ ବଡ଼ କଥା ଆପଣ କହିଲେ ସାର୍। ଏହି ଦୃଶ୍ୟ ତମାମ ଯୁବକଙ୍କୁ, ଯୁବପିଢ଼ିଙ୍କୁ ପ୍ରେରଣା ଯୋଗାଇବ, ଆଦର୍ଶ ହେବ ଏହି ଦୃଶ୍ୟ ବୋଲି କୁହାଯାଇପାରେ। ସମସ୍ତଙ୍କ ପାଇଁ ଗୋଟେ ବଡ଼ ଏକ୍ଜାମ୍ପଲ, ଯବାନ ଆମ ପାଇଁ, ଆମ ସୁରକ୍ଷା ପାଇଁ କୋଉ କୋଉ ସ୍ଥିତି ଦେଇ ଗତି କରୁଛନ୍ତି। ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ବ୍ରେକିଙ୍ଗ@10 AM କୁ ଏଇଠି ରଖିବା। ନମସ୍କାର।